Hello everyone, welcome to Odia Tutor. Finally ଆଜି ସଂସ୍କୃତ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି। ତ ସେଥି ନିମନ୍ତେ ଆମେ ସେଟ୍ ସିର ପିଲାମାନେ 100% କରେକ୍ଟ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ବେଶୀ କିଛି କହୁନି, ଡାଇରେକ୍ଟ ପିଲାମାନେ ମୁଁ କୋଶ୍ଚିନ୍ ଉପରକୁ ଯାଉଛି। ଓକେ, ତ ଦେଖିପାରୁଥିବ 2026 ଆନୁଆଲ୍ ଏକ୍ଜାମିନେସନ୍ 2026 ପିଲାମାନେ ସେଟ୍ ସିର ପିଲାମାନେ ରହିବ ସେଟ୍ଟି ତମମାନଙ୍କର। ତ ପ୍ରଥମତଃ ତମମାନଙ୍କର 1 ନମ୍ବରଟି ଦେଖେଇ ଦେଉଛି। ଏଠାରେ ଦେଲା ସିଂହେନ ସହ କ'ଣ ଅଛି କହ ପ୍ରାପ୍ତଃ। ତ 1 ନମ୍ବର ସଠିକ ଉତ୍ତର ପିଲାମାନେ ହେବ କ'ଣ ନା 1 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ସି, ସିଂହ ଶାବକ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପିଲାମାନେ ନେକ୍ସଟ ରହିବ ତମମାନଙ୍କର 2 ନମ୍ବର, କୋଉ ସାର୍ଧୌ ଗୁରୁଃ ଅରଣ୍ୟମ ଗତ୍ୱା ଉପମନ୍ୟୁଃ ଆହୁତବାନ। ଓକେ, ତ 2 ନମ୍ବର ତମମାନଙ୍କର ଅପସନ୍ ଦେଲା ଜନୈଃ, ଶିଷ୍ୟୈଃ, ସୈନ୍ୟୈଃ, ଗ୍ରାମବାସୀଃ। ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି, କ'ଣ ଅଛି ଶିଷ୍ୟୈଃ ତମମାନଙ୍କର ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିବ କାହା ଅସ୍ମାକಂ ମାତା, କିଏ ଆମର ମାତା? ତ ଅପସନ୍ ଏ ଦେଲା ଗଙ୍ଗା, ଗୌ, ନଦୀ, ପୃଥିବୀ। ତ ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଡି, ପୃଥିବୀ ହେଇଯିବ ଆମମାନଙ୍କର 100% କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତମମାନଙ୍କର 4 ନମ୍ବର ହେଲା ପର୍ୟାବରଣ କ'ଣ ଅଛି କିଞ୍ଚିତ ଭବତ ହେଲା। ତ 4 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ପର୍ୟାବରଣ ତମମାନଙ୍କର କେତେ ଭାଗରେ ବିଭକ୍ତ ଥିଲା ପିଲାମାନେ? ତମମାନଙ୍କର ସପ୍ତବିଧମ ହେଲା। ପର୍ୟାବରଣ ତମମାନଙ୍କର 7 ଭାଗରେ ବିଭକ୍ତ। ନେକ୍ସଟ ରହିବ ତମମାନଙ୍କର 5 ନମ୍ବର, କହ ଉତ୍ପ୍ୟ କ'ଣ ଅଛି କହ ଉତ୍ପନ୍ନ ମାନବ ଭବତି, କିଏ କିରେ ତମମାନଙ୍କର ଶ୍ରେଷ୍ଠ ମାନବ ଅଟେ କିଏ ନା 5 ନମ୍ବର ତମମାନଙ୍କର ସଠିକ ଉତ୍ତର ହେବ ଯହ ପିତରମ ପୂଜୟତି, ଯିଏ ପିତାଙ୍କୁ ପୂଜା କରିଥାଏ। ଓକେ, ତ ପିଲାମାନେ ନେକ୍ସଟ ରହିବ ତମମାନଙ୍କର 6 ନମ୍ବର ହେଲା। 6 ନମ୍ବର ଦେଲା ଏଠି କ'ଣ ନା ଅସ୍ମାକମ୍ ଇତି ଇଦରମ କହ ଅର୍ଥ। ତ 6 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ଜଳମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 7 ନମ୍ବର, ରାଘବ ଇତି ପଦସ୍ୟ କୋର୍ଥଃ ହେଲା। ତ 7 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ କ'ଣ ରାଘବନ୍ଦନ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 8 ନମ୍ବର। 8 ନମ୍ବର ଦେଲା ଏଠାରେ ବନବସକଃ କୁତ୍ର ସୁପ୍ୟତେ, ତା ବନବାସ କାଳେ କେଉଁଠାରେ ଶୋଇବାକୁ ପଡ଼ିଥାଏ ନା କ'ଣ ନା ହେବ ତମମାନଙ୍କର ନା ଶିଳା ତଟେ, ନା ବୃକ୍ଷ ତଳେ, ନା ପର୍ଣ୍ଣଶଯ୍ୟାରେ, ନା କ'ଣ ଅଛି ପର୍ବତ ତଟେ। ତ 8 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କ'ଣ ହେବ ନା କ'ଣ ଅଛି ନା ପର୍ଣ୍ଣଶଯ୍ୟା, ଅର୍ଥାତ୍ କ'ଣ ନା ପତ୍ରର ଶଯ୍ୟାରେ ଶୋଇବାକୁ ପଡ଼ିଥାଏ। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 9 ନମ୍ବରଟି। 9 ନମ୍ବର ଦେଲା ଏଠାରେ ତମମାନଙ୍କର କ'ଣ ନା 9 ନମ୍ବର ଦେଲା ଏଠାରେ କସ୍ୟ ଦମନମ କ'ଣ ଅଛି ଦମହ ନା କ'ଣ ହବରେ ନା 9 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ମନସଃ, ଚିତ୍ତସ୍ୟ, କର୍ମଣଃ, ମୂର୍ଖସ୍ୟ। ତ 9 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ, ମନସଃ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 10 ନମ୍ବର, କହ ଶତ୍ରୁ ଦୁର୍ସେଜଃ। ତ 10 ନମ୍ବର ପିଲାମାନେ ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ କାମହ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 11 ନମ୍ବର। 11 ନମ୍ବର ଦେଲା ଏଠାରେ ଗୃହେ ସତଃ କିମସ୍ୟମ ମିତ୍ରମ ହେଲା। ତ 11 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କ'ଣରେ ନା ଦାନମ ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ ତମମାନଙ୍କର ରହିବ ଏଠାରେ ଆମେ ଦେଖିବା 12 ନମ୍ବର। 12 ନମ୍ବର ଦେଲା ଏଠାରେ କେଶାମ ଆଚରିତ ବେଶଃ ସମାର୍ଥଃ ଇଦମର୍ଥାଃ। ତ 12 ନମ୍ବର ପିଲାମାନେ ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ପିଲାମାନେ ସି, ଛାତ୍ରାଣାମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ପିଲାମାନେ 13 ନମ୍ବର। 13 ନମ୍ବର ଦେଲା ଏଠାରେ ତମମାନଙ୍କର କ'ଣ ନା ସର୍ବଦମନସ୍ୟ ମାତୁଃ ନାମ କିମ୍, ନା ସର୍ବଦମନର ମାତାଙ୍କ ନାମ ଏଠାରେ କ'ଣ ଥିଲା ନା କ'ଣ ଅଛି ଦେବଯାନୀ, ଶକୁନ୍ତଳା, ସତ୍ୟବାଦୀ, ନା କ'ଣ ଅଛି ଶର୍ମିଷ୍ଠା। ତ କ'ଣ ହବରେ ନା 13 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ କ'ଣ ନା କ'ଣ ହବ ନା ତମମାନଙ୍କର ହେଇଯିବ 13 ନମ୍ବର ଅପସନ୍ ନମ୍ବର ବି ଶକୁନ୍ତଳା ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ 14 ନମ୍ବର, କଦା ଅକୃତ୍ୟ ନୈବ କୃତ୍ୟବାନ, କେତେବେଳେ କ'ଣ କରିବା ଉଚିତ ନୁହେଁ ନା 14 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କ'ଣ ହବ ନା ପ୍ରାଣତ୍ୟାଗେ ସଂସ୍ଥିତେ, ଧର୍ମତ୍ୟାଗ ସଂସ୍ଥିତେ, ଧନ୍ୟତ୍ୟାଗ ସଂସ୍ଥିତେ, ମିତ୍ରତ୍ୟାଗ ସଂସ୍ଥିତେ। ନା କ'ଣ ହବରେ ନା 14 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ପ୍ରାଣତ୍ୟାଗ ସଂସ୍ଥିତେ। ଯେତେବେଳେ ଆମର ପ୍ରାଣତ୍ୟାଗ କରିବାର ଯେତେବେଳେ ଆମର ସମୟ ଚାଲି ଆସିଥିବ, ଯଦି ଆମକୁ କେବେ କୁହାଯାଏ ସନାତନ ଧର୍ମ ତ୍ୟାଗ କରିବାକୁ, ଆମେ ସେଇଟା ମଧ୍ୟ ତ୍ୟାଗ କରିପାରିବା ନାହିଁ। ନେକ୍ସଟ ହେବ ତମମାନଙ୍କର 15 ନମ୍ବର, କେଶାମ ବୃକ୍ଷରୋପଣମ କରୋସି ଇତି ଗୁରୁଣାମ ଉକ୍ତବାନ ହେଲା। ତ 15 ନମ୍ବର ପିଲାମାନେ ତମମାନଙ୍କର ସଠିକ ଉତ୍ତର ହେଇଯିବ 15 ନମ୍ବର ତମମାନଙ୍କର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 16 ନମ୍ବର, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ ଆସୀତ୍, ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା ନା 16 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ପିଲାମାନେ ସି ହେଇଯିବ ମହେନ୍ଦ୍ରନାଥ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 27 ନମ୍ବର। 27 ନମ୍ବର ଦେଲା ଏଠାରେ ଚିତ୍ରଶାନ୍ତ କାହା। ତ 17 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କ'ଣ ନା 17 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ଅଜ୍ରାମ୍ବମ ହେଲା। 17 ନମ୍ବର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ।
8 ନମ୍ବର, କୀଦୃଶମ୍ ସ୍ୟାଦଃ ମୃତମ୍ ସ୍ଥାତଃ। ତ 8 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ, ଅଶାନ୍ତମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 19 ନମ୍ବର, କୀଦୃଶଃ ଉପମନ୍ୟୁಂ ଭ୍ରମମ୍ ହେଲା, କୀଦୃଶ ଉପମନ୍ୟୁಂ ଭ୍ରମମ୍ କ'ଣ ଅଛି? କୂପେ ଅପତତ୍ ନା କ୍ଷୁଦ୍ରାତଃ ହେଇଯିବ। 19 ନମ୍ବର ଅପସନ୍ ନମ୍ବର ପିଲାମାନେ କ'ଣ ନା କ୍ଷୁଦ୍ରାତ, ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 20 ନମ୍ବର, କୋ ଜ୍ୟେଷ୍ଠବନ୍ଦନ ଭସ୍ମାକମ୍ ଇତି ଗୌତଃ। ତ 20 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ଶୃଗାଳ ସୁତଃ, ଶୃଗାଳ ସୁତଃ ବା ଶୃଗାଳ ସୁତଃ ଦୁଇ ଜଣ ଆକ କ'ଣ ହେବ କରେକ୍ଟ ଆନ୍ସର। ନେକ୍ସଟ ହେବ 21 ନମ୍ବର। 21 ନମ୍ବର ଦେଲା ଏଠାରେ କା ବିବେକାନନ୍ଦସ୍ୟ ମାତା, କିଏ ବିବେକାନନ୍ଦଙ୍କର ମାତା ଥିଲେ ନା 21 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ବି ସୁରେଶ୍ୱରୀ ଦେବୀ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ 22 ନମ୍ବର, କସ୍ୟ ବିମୋକ୍ଷମ ନ କୁର୍ବ୍ୟନ୍ତେ। ତ 22 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ଏ ରାମସ୍ୟ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 23 ନମ୍ବର, କହ ସର୍ବଦମନସ୍ୟ ହେଲା, କିଏ ସର୍ବଦମନସ୍ୟ କ'ଣ ହବରେ ନା ଗୋତ୍ର ପରତି। ତ କ'ଣରେ ନା କୋଉ ବଂଶ ସର୍ବଦମନରେ ଥିଲା ନା 23 ନମ୍ବର ସଠିକ ଉତ୍ତର ପିଲାମାନେ କ'ଣ ହବରେ ନା ତମମାନଙ୍କର ପୁରୁବଂଶ, ଅପସନ୍ ନମ୍ବର ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 24 ନମ୍ବର। 24 ନମ୍ବର ଦେଲା କ'ଣ ହବ ନା 24 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି। ମୁଁ ଡାଇରେକ୍ଟ ପିଲାମାନେ ଏଥର ଆନ୍ସର କହିଦେଉଛି, ଆଉ ସମୟ ନାହିଁ। ପୁଣି ପରବର୍ତ୍ତୀ ସମୟରେ ପୁଣି ଆମେ ସେ ଡି ପୁଣି ଆମେ ଡିସ୍କସନ୍ କରିବା। 25 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ସି ହେଇଯିବ। 26 ନମ୍ବର ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର ବି। ପରବର୍ତ୍ତୀ 27 ନମ୍ବର ହେଇଯିବ ତମମାନଙ୍କର କ'ଣ ନା ଅପସନ୍ ନମ୍ବର ପିଲାମାନେ ବି ହେଇଯିବ। 28 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। 29 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ହେବ ତମମାନଙ୍କର 30 ନମ୍ବର। 30 ନମ୍ବର ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର ବି, ଗୁରୁହୁ ଯୁକ୍ତ ତମ ହେଇଯିବ ଗୁରୁସ୍ତମ। ନେକ୍ସଟ ହେବ 31 ନମ୍ବର। 31 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ସି ହେଇଯିବ। 32 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର କ'ଣ ହେବ ନା ଡି ହେଇଯିବ ହେଲା। ନେକ୍ସଟ ହେବ 33 ନମ୍ବର। 33 ନମ୍ବର ତମମାନଙ୍କର ସଠିକ ଉତ୍ତର କୋଉଟା ହେବ ନା ଅପସନ୍ ନମ୍ବର ସି। ନେକ୍ସଟ ହେବ 34 ନମ୍ବର। 34 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ। 35 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ପିଲାମାନେ କୋଉଟା ନା ଅପସନ୍ ନମ୍ବର ବି। ନେକ୍ସଟ ହେବ 36 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପ୍ରାଣୀ ଜଗତ। ନେକ୍ସଟ ହେବ 37 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ଡି ହେଇଯିବ, ସର୍ବଦମନ। 38 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। 39 ନମ୍ବର ତମମାନଙ୍କ ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ପିଲାମାନେ ସି ହେଲା। ନେକ୍ସଟ ହେବ 40 ନମ୍ବର। 40 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ପିଲାମାନେ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେବ 41 ନମ୍ବର। 41 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ତ ହେଲା, କ'ଣ ଅଛି? ପ୍ରକୃତି, ପ୍ର ଯୁକ୍ତ କୃ ଯୁକ୍ତ ତ ପ୍ରତ୍ୟୟ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 42 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ପିଲାମାନେ କୋଉଟା ନା ଅପସନ୍ ନମ୍ବର ଏ। 43 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କୋଉଟା ନା ଅପସନ୍ ନମ୍ବର ବି। 44 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର କୋଉଟାରେ ନା ଅପସନ୍ ନମ୍ବର ସି। 45 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ କୋଉଟା ଡି। 46 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। 47 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର କୋଉଟା? 47 ହେଇଯିବ ଅପସନ୍ ନମ୍ବର ଏ। 48 ନମ୍ବର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ଏ। 49 ନମ୍ବର ହେଇଯିବ ତମମାନଙ୍କର option number D and last ହେଇଯିବ ତମମାନଙ୍କର 50 ନମ୍ବର ଅପସନ୍ ନମ୍ବର ବି। ତ ଫାଇନାଲି ଆମେ ସେଟ୍ ପିଲାମାନେ ସିର 100% କରେକ୍ଟ ଆନ୍ସର ଗୁଡ଼ିକ ଡିସ୍କସନ୍ କରିଦେଲେ। ଯେଉଁମାନଙ୍କର ସେଟ୍ ପିଲାମାନେ ସି ଥିଲା, ଯଥାଶୀଘ୍ର ସେମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ବି ସେମାନେ ନିଜର ଆନ୍ସର ସେଟ୍ଟିକୁ ମ୍ୟାଚ୍ କରିପାରିବେ। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।